ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ତାଙ୍କୁ ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଓ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି। ଦାମ ଦଳ ବିରୋଧୀ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଟିଟୋ ଲିଙ୍କରେ ଗିରଫ ହୋଇଥିବା ବାପୁ ପରିଡ଼ା ସପକ୍ଷରେ ମତ ଦେଇଛନ୍ତି ଦାମୋଦର ରାଉତ। ଏହାସହ ଦଳୀୟ କର୍ମୀଙ୍କୁ ତାଙ୍କ ସମର୍ଥକ ଜୁଲମ କରୁଥିବା ଅଭିଯୋଗ ହୋଇଛି। ନବୀନଙ୍କ ବିରୋଧରେ ବି ସେ କଟୁ ମନ୍ତବ୍ୟ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡିର ହିତ ଦୃଷ୍ଟିରୁ ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର ପାଇଁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି। ଶ୍ରୀଯୁକ୍ତ ମୁଦୁଲି, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ଭାବରେ ଆପଣ ସ୍ପଷ୍ଟତାର ସହିତ ସୂଚନା ଦିଅନ୍ତୁ ଯେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଆପଣମାନେ କ'ଣ ଚାହାନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନା ବହିଷ୍କାର?
ଦେଖନ୍ତୁ, ଆମର ଚାହିଁବା ନ ଚାହିଁବାରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ନିର୍ଭର କରେନି। ଆମେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଏବଂ ଦଳ ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳରେ ଯୋଉ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଯୋଉମାନେ, ଏବଂ ବିଶେଷ କରି ଦାମବାବୁ ଦୀର୍ଘ ଦିନ ଧରି ପଞ୍ଚାୟତ ଇଲେକ୍ସନରେ ଖୋଲାଖୋଲି ଭାବରେ ମୋ ବିରୁଦ୍ଧରେ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲେ ଏବଂ ଆଜି ଗତକାଲି ଯାହା କଲେ, କଂଗ୍ରେସ ଏବଂ ବିଜେପିର ନେତାମାନଙ୍କୁ ନେଇ ଗୋଟିଏ ମଞ୍ଚରେ ମନ୍ତ୍ରଣା କରିବା ଏବଂ ମୋ ବିରୁଦ୍ଧରେ, ଦଳ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ଉଠେଇବା, ଏକୁ ଆଖି ଆଗରେ ରଖି ମୋର ନେତା ନବୀନ ପଟ୍ଟନାୟକକୁ ମୁଁ ମୋର ଯାହା ଜଣେଇବା କଥା ଜଣେଇ ସାରିଛି। ଏବଂ ଦାୟିତ୍ୱ ତାଙ୍କର ଯେ ନବୀନ ପଟ୍ଟନାୟକ ହାଇକମାଣ୍ଡ ହିସାବରେ ସେ କଣ ନିଷ୍ପତ୍ତି ନେବେ ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଦଳର ଶୃଙ୍ଖଳା ଦୃଷ୍ଟିରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି ଜଣେଇଛୁ।
ଆପଣମାନେ ଦାବି କଲେ ଦଳର ସୁପ୍ରିମୋ ଆପଣଙ୍କ କଥା ଶୁଣିବେ, ମାନିବେ?
ନା, ଆମେ ତ ଆଶା କରିବୁ। ସେ ଯେହେତୁ ଦଳର ହାଇକମାଣ୍ଡ ଏବଂ ଆମେ ଦଳର ସୈନିକ, ଆମେ ଦଳର କର୍ମୀ, ଆମେ ସ୍ୱାଭାବିକ ଭାବରେ ଆଶା କରିବୁ। ଦଳର ଶୃଙ୍ଖଳା ନ ରହିଲେ ଦଳର କ୍ଷତି ହୁଏ ଏବଂ ଗାଁ ଗହଳିଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ଜିଲ୍ଲାରେ ସମସ୍ତ ଦଳୀୟ କର୍ମୀ ଚାହାନ୍ତି ଦଳର ଶୃଙ୍ଖଳା ରହୁ, ଦଳ ଆଗକୁ ବଢୁ।
କିନ୍ତୁ ଦାମବାବୁ ନିଜ ସ୍ପଷ୍ଟୀକରଣରେ କହିଛନ୍ତି ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ପୂର୍ବରୁ ତାଙ୍କୁ ଯେଉଁଭଳି ଭାବରେ ବହିଷ୍କାର କରାଯାଇଛି, ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଛି ଏବଂ ଉପସଭାପତି ପଦରୁ ବହିଷ୍କାର କରାଯାଇଛି, ବର୍ତ୍ତମାନ ଯଦି ଦଳରୁ ମଧ୍ୟ ବହିଷ୍କାର କରାଯାଏ ତାହେଲେ କିଛି କହିବାର ନାହିଁ, ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି।
ନା, ତାଙ୍କ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଦଳର ହିତ ଦୃଷ୍ଟିରୁ ଯାହା ଆମେ କହିବା ସ୍ୱାଭାବିକ କଥା ଏବଂ ଦଳର ଇଣ୍ଟରେଷ୍ଟ ଯୋଉଠି ବ୍ୟାହତ ହବ ଆମେ ସେଠି ସ୍ୱର ଉତ୍ତୋଳନ କରିବୁ।
ମାନେ ନିର୍ଦ୍ଦିଷ୍ଟ ଭାବରେ କେବଳ ଯେଉଁ କଥା ଗୁଡ଼ିକ ଆପଣ କହିଲେ ଯେ ମାନେ ଜଗତସିଂହପୁର ଜିଲ୍ଲା ବିଜେଡି ଯେଉଁଥିପାଇଁ ତାଙ୍କ ବିରୋଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଦଳର ସୁପ୍ରିମୋଙ୍କ ନିକଟକୁ ଯିବା ଯାଇଛି, ୟା ସହିତ ଟିଟୋ ଲିଙ୍କରେ ଥିବା ବାପୁ ପରିଡ଼ା ତା ସପକ୍ଷରେ, ତାଙ୍କ ସପକ୍ଷରେ ଯେହେତୁ ଦାମ ରାଉତ ମନ୍ତବ୍ୟ ଦେଇଥିଲେ, ସିଏ ଗୋଟେ କାରଣ ନା ଆଉ କିଛି ପଛରେ କିଛି କାରଣ ରହିଛି?
ନା, ମୁଁ ତ ଖୋଲାଖୋଲି ଭାବେ କହିସାରିଛି, ଦଳରେ ଦଳ ବିରୁଦ୍ଧରେ କଂଗ୍ରେସ ଏବଂ ବିଜେପିର ନେତା ତାଙ୍କ କର୍ମୀମାନଙ୍କୁ ଏକାଠି କରି ଦଳ ବିରୁଦ୍ଧରେ ସେ ଯୋଉ ଷଡଯନ୍ତ୍ର କରୁଛନ୍ତି ସେ ବିଷୟରେ ମୁଁ ପ୍ରତିବାଦ କରିଛି।
ବିଭିନ୍ନ ସମୟରେ ଯେମିତି ମାନେ ମନ୍ତ୍ରୀ ପଦରେ ଥିବା ବେଳେ ମଧ୍ୟ ଦାମବାବୁଙ୍କର ତୁଣ୍ଡ ବିଭିନ୍ନ ସମୟରେ ଅସୁବିଧାରେ ପକାଇଛି ସରକାରକୁ, ଦଳକୁ ମଧ୍ୟ ବିଭିନ୍ନ ସମୟରେ ଅସୁବିଧାରେ ପକାଇଛି। ବର୍ତ୍ତମାନ ଯେହେତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଦାମବାବୁ ଉଠେଇଲେ ଏବଂ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ରଖିଲେ, ସେଗୁଡ଼ିକ ସରକାରଙ୍କୁ ଅସୁବିଧାରେ ପକାଇଲା କି, ଯେଉଁଥିପାଇଁ ଏଭଳି ମନ୍ତବ୍ୟ ଦେବା ପାଇଁ ଆପଣମାନଙ୍କୁ ପ୍ରେରିତ କଲା?
ଦଳରେ ଥାଇ ଦଳର ଜଣେ ସିନିୟର ନେତା, ଦଳର ଜଣେ ବରିଷ୍ଠ ନେତା ଦଳ ବିରୁଦ୍ଧରେ କିଛି ମନ୍ତବ୍ୟ ଦେବା, ଦଳ ବିରୁଦ୍ଧରେ କିଛି ଷଡଯନ୍ତ୍ର କରିବା, ଇଏ ନିଶ୍ଚିତ ଭାବରେ ଦଳକୁ ଏକ ଅସୁବିଧାଜନକ ପରିସ୍ଥିତି କି ସୃଷ୍ଟି କରେ। କିନ୍ତୁ ଦଳର ଅତୀତରେ କିଛି କ୍ଷତି ହେଇନି, ମୁଁ ଭାବୁଛି ଦଳର କିଛି କ୍ଷତି ମଧ୍ୟ ହବନି, କିନ୍ତୁ ଶୃଙ୍ଖଳାଟା ଦଳର ରହିବା ନିହାତି ଦରକାର।
ଯେଉଁ ଶୃଙ୍ଖଳା କଥା କହୁଛନ୍ତି, କିଛି ଦିନ ତଳେ ଯେଉଁଭଳି ଭାବରେ କଂଗ୍ରେସ ନେତା ବାପି ସରଖେଲ ଦାମ ବାବୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ସେଇଠି ମଧ୍ୟ ଟିଟୋ ଲିଙ୍କ କଥା ଉଠିଥିଲା, ଯେଉଁ ବାପୁ ପରିଡ଼ାଙ୍କ ନାଁ ମଧ୍ୟ ଉଠିଥିଲା, ତା ମାନେ ସେଇ ପ୍ରସଙ୍ଗକୁ ଆଧାର କରି କାଳେ ଇଏ ପ୍ରସଙ୍ଗ ଦଳର ଛବିକୁ ପ୍ରଭାବିତ କରିବ, ସେଥିପାଇଁ ଆପଣମାନେ ଏଭଳି ମନ୍ତବ୍ୟ, ଏଭଳି ଦାବି କରୁଛନ୍ତି କି?
ନା, ସିଏ ଏକ ଅଲଗା କଥା, ଇଏ ଏକ ଅଲଗା କଥା। ସେଇଟା ଏକ ନିର୍ଦ୍ଦିଷ୍ଟ କଥା ଯୋଉଟା ଦଳର ପ୍ରଶାସନ ଦୃଷ୍ଟିକୋଣରୁ ବିଭିନ୍ନ ତଦନ୍ତ ଚାଲିଛି, ତାର ତଦନ୍ତ ପ୍ରକ୍ରିୟା ଅବ୍ୟାହତ ଅଛି, ସେ କଥା ଆପଣମାନେ ମଧ୍ୟ ଜାଣନ୍ତି।
ମୁଁ ଯୋଉ କଥା ଉଠଉଛି କିମ୍ବା ଆମେ ଉଠଉଛୁ, ସେଇଟା ଦଳର ଶୃଙ୍ଖଳାଗତ କଥା ଉଠଉଛୁ।
ତ ଆପଣ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କ କଥାର ମର୍ମକୁ ବୁଝିବେ ଦଳର ସୁପ୍ରିମୋ ଏବଂ ଦଳର ମାନେ ଶୃଙ୍ଖଳା ଦୃଷ୍ଟିରୁ, ଦଳର ଭଲ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦାବି କରୁଛନ୍ତି ଦାମବାବୁଙ୍କୁ ଦଳରୁ ବହିଷ୍କାର କରିବା ପାଇଁ, ସେ ଦାବି ଉପରେ ଗୁରୁତ୍ୱ ଦେବେ?
ଦଳ ସ୍ୱାଭାବିକ କଥା, ଦଳର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର ଏବଂ ସିଏ ଦଳର ଶୃଙ୍ଖଳା ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ତା ପାଇଁ ଯୋଉଟା ଠିକ ଚେଷ୍ଟା କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଆମ ସହିତ ଆଲୋଚନାରେ ରହିଥିବାରୁ। ବଢ଼ିଲା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଅଡୁଆ, ତାଙ୍କୁ ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି। ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହିସାବରେ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ସେ ସୁପ୍ରିମୋଙ୍କ ନିକଟରେ ଦାବି ଜଣାଇଛନ୍ତି। କାରଣ ହେଉଛି ଯେ ଦଳ ବିରୋଧୀ କାର୍ଯ୍ୟକଳାପରେ ଦାମବାବୁ ଲିପ୍ତ ରହିଛନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ଦାମବାବୁଙ୍କର ସ୍ପଷ୍ଟୀକରଣ କିଛି ସମୟ ତଳେ ଆପଣ ଦେଖୁଥିଲେ ଯେ ସେ ଯାହା କହିବା କଥା ଯେ ସେ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନାହାନ୍ତି। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନା ଗୁଡ଼ିକ। କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ସେମାନଙ୍କ ପଞ୍ଜୀକୃତ ଅଫିସକୁ କମ୍ପାନୀ ରେଜିଷ୍ଟ୍ରାର ନିକଟରେ ଜିଓ ଟ୍ୟାଗିଂ କରିବେ। ଗୋଟିଏ ସ୍ଥାନରେ ଥିବା ସେଲ୍ କମ୍ପାନୀଗୁଡ଼ିକୁ ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଉଛି। ଛତୁ ଫୁଟିଲା ଭଳି ଗଢ଼ି ଉଠୁଥିବା ସେଲ୍ କମ୍ପାନୀକୁ ମୂଳରୁ ଚିହ୍ନଟ କରିବା ଲାଗି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପିପି ଚୌଧୁରୀ। ରେଜିଷ୍ଟ୍ରାର ଅଫିସରେ ରିଟର୍ଣ୍ଣ ଫାଇଲ୍ କରିବା ବେଳେ କମ୍ପାନୀ ଯେଉଁ ସ୍ଥାନରେ ଅବସ୍ଥିତ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଜିଓ ଟ୍ୟାଗିଂ କରିବାକୁ ହେବ, ଯାହାଫଳରେ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ସେଲ୍ କମ୍ପାନୀ କାର୍ଯ୍ୟ କରିବା ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଗୋଟିଏ ବିଲ୍ଡିଂରେ ଶହ ଶହ ସେଲ୍ କମ୍ପାନୀର ପଞ୍ଜୀକୃତ ଅଫିସ କାମ କରିବା ଚିହ୍ନଟ ହୋଇପାରିବ। ଏପରିକି ଖାଲି ସ୍ଥାନରେ କମ୍ପାନୀର ପଞ୍ଜୀକୃତ ଅଫିସର ଠିକଣା ରହିବା ଭଳି ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଏ ସମ୍ପର୍କରେ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏହି ଘଟଣାକୁ ଦେଖୁଛନ୍ତି? ଯେହେତୁ ସେଲ୍ କମ୍ପାନୀ ଗୁଡ଼ିକ ଯେଉଁ କମ୍ପାନୀର କୌଣସି ପ୍ରକାର ବ୍ୟବସ୍ଥା ନଥାଏ, ମିଛ କମ୍ପାନୀ ବୋଲି କୁହାଯାଇପାରିବ, ସେଭଳି ଲଗା ମାନେ ବହୁତ କମ୍ପାନୀର ପର୍ଦ୍ଦାଫାଶ ହୋଇଛି। ଇଏ ସେଲ୍ କମ୍ପାନୀଙ୍କ ଉପରେ ପୁଣି ଥରେ ଲଗାମ ଲଗାଇବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଏଇ ଯୋଉ ସେଲ୍ କମ୍ପାନୀ ଯାହାର କିଛି ସ୍ଥିତି ଆଉ ଅବସ୍ଥିତି ନାହିଁ, କିନ୍ତୁ ସେମାନେ ଗୋଟେ ବିଭିନ୍ନ ପ୍ରକାର ଯୋଉ ଲକୁ ନିଜ ହାତରେ ନେଇ ସେମାନେ ଯୋଉ ପ୍ରକାରରେ ଅନୈତିକ କାର୍ଯ୍ୟ କରୁଛନ୍ତି ବା କରୁଥିଲେ, କେନ୍ଦ୍ର ସରକାର ଏଥିରେ ଲଗାମ ବା ଅଙ୍କୁଶ ଆଣିଛନ୍ତି ଏବଂ ପ୍ରାୟ 3 ଲକ୍ଷ କମ୍ପାନୀକୁ ଡି ରେଜିଷ୍ଟର କରିଛନ୍ତି ଏବଂ ଯୋଉମାନେ ତାଙ୍କର କମ୍ପ୍ଲାଏନ୍ସ ଠିକ ଭାବରେ କରିନଥିଲେ। ଦ୍ୱିତୀୟ କଥା ହଉଛି ଯେ ଏମାନଙ୍କର ଗୋଟିଏ ଗୋଟିଏ ଜାଗାରେ ରେଜିଷ୍ଟର୍ଡ ଅଫିସରେ ସେମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ କମ୍ପାନୀ ଥିଲେ, ଯୋଉଟା କି ଆଇନ ବିରୋଧୀ ଏବଂ ସେଥିରେ ଆଉ କିଛି ନଥାଏ। ଯୋଉଟା କି ରେଜିଷ୍ଟର୍ଡ ଅଫିସରେ ଯୋଉ ପ୍ରକାର ଡକୁମେଣ୍ଟ କମ୍ପାନିଜ ଆକ୍ଟ ଅନୁସାରେ ରହିବା ଦରକାର, ସେଭଳି କୌଣସି ଡକୁମେଣ୍ଟ ବା ସେଭଳି କୌଣସି କାଗଜପତ୍ର ସେଥିରେ ନଥିଲା।
କିନ୍ତୁ ଯେତେବେଳେ ଗୋଟିଏ ଆଡ୍ରେସରେ, ଏକା ଆଡ୍ରେସରେ ଅଧିକ ସଂଖ୍ୟକ କମ୍ପାନୀ ଯାହାକି ସେଲ୍ କମ୍ପାନୀ ଖୋଲିବା ସମ୍ଭବପର ହେଇପାରୁଛି, ବର୍ତ୍ତମାନ ଜିଓ ଟ୍ୟାଗିଂ କରିଦେଲେ କେମିତି ଲାଭ ମିଳିପାରିବ?
ଦେଖନ୍ତୁ, ଜିଓ ଟ୍ୟାଗିଂ ବର୍ତ୍ତମାନ ମଧ୍ୟ ପ୍ରୋସେସରେ ଅଛି ଏବଂ କୁହାଯାଇଛି ଯେ ଖୁବ ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବେ। ଜିଓ ଟ୍ୟାଗିଂ ଦ୍ୱାରା ସେମାନେ ଜାଣିପାରିବେ କୋଉ କମ୍ପାନୀର ରେଜିଷ୍ଟର୍ଡ ଅଫିସ କୋଉଠି। ଗୋଟେ ରେଜିଷ୍ଟର ତା ନିଜ ଅଫିସରେ ବସି ଜାଣିପାରିବ ଏବଂ ଯେତେବେଳେ ଚାହିଁବେ ତାର ଇନ୍ସପେକ୍ସନ କରିବା ପାଇଁ ସେ ଇନ୍ସପେକ୍ସନ କରିପାରିବ ଏବଂ ତାର ଯାହା ଡକୁମେଣ୍ଟ ସେଥିରେ ରଖିବା କଥା, ଯଦି ସେଥିରେ ନନ୍ କମ୍ପ୍ଲାଏନ୍ସ ହେଲା ତାହେଲେ ଯାହା ଆଇନ ଦୃଷ୍ଟିରୁ ଯାହା ଆକ୍ସନ ନେବା କଥା ତାହା ମଧ୍ୟ ନିଆଯିବ। ତେଣୁ କେନ୍ଦ୍ର ସରକାର ଏଥିରେ ଖୁବ ରିଜିଡ ଷ୍ଟାଣ୍ଡ ନେଉଛନ୍ତି ଏବଂ ସମସ୍ତ ସେଲ୍ କମ୍ପାନୀକୁ ପ୍ରାୟତଃ ବର୍ତ୍ତମାନ ପରିସ୍ଥିତିରେ ବନ୍ଦ କରିଦେବାକୁ ବାଧ୍ୟ କରିଛନ୍ତି।
ନାଇଁ, ଯୋଉ ଜାଲି କମ୍ପାନୀ, ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଥିଲା ଆପଣଙ୍କୁ, ଯୋଉ ଜାଲି କମ୍ପାନୀ ଗୁଡ଼ିକ ଯେତେବେଳେ ଖୋଲୁଛି ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାନେ ତାଙ୍କର କୌଣସି ସ୍ଥିତି ଅବସ୍ଥିତି ନାହିଁ, ଯୋଉ କଥା ଆପଣ ମଧ୍ୟ କହିଲେ, ଏବଂ ଗୋଟିଏ ଭୁଲ ଢାଞ୍ଚାରେ ବା ଭୁଲ ଭାବରେ ଦୁର୍ନୀତିଗ୍ରସ୍ତ ଭାବରେ ତାକୁ ନିଶ୍ଚିତ ଭାବରେ କୌଣସି ବ୍ୟବସ୍ଥାକୁ ପ୍ରଭାବିତ କରି ସେମାନେ ଏଭଳି ସୁଯୋଗ ପାଉଛନ୍ତି। ବର୍ତ୍ତମାନ ଜିଓ ଟ୍ୟାଗିଂ କରିବା ଦ୍ୱାରା ଏମିତି କ'ଣ ପରିବର୍ତ୍ତନ ହେଇଯିବ ଯାହାଦ୍ୱାରା ଆମେ ଆଶା କରିବା ଯେ ସେଲ୍ କମ୍ପାନୀ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ରୋକାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ କହି ରଖେ ଯେ ସେଲ୍ କମ୍ପାନୀ ବୋଲି କମ୍ପାନିଜ ଆକ୍ଟରେ କୌଣସି ଡେଫିନେସନ ନାହିଁ। ଏବେ ସେଲ୍ କମ୍ପାନୀ ଏଭଳି କମ୍ପାନୀକୁ କୁହାଯାଇଛି ଯୋଉମାନେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ କମ୍ପ୍ଲାଏନ୍ସ କରିବା କଥା କମ୍ପାନିଜ ଆକ୍ଟ ଅନୁସାରେ, ଯୋଉ ଆନୁଆଲ ରିଟର୍ନ ଫାଇଲ କରିବା କଥା, ଯୋଉଥିରେ ସମସ୍ତ ତଥ୍ୟ ଦବା କଥା, ସେଇଗୁଡ଼ିକ ଦଉନଥିଲେ, ଯୋଉଥିପାଇଁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କମ୍ପାନୀକୁ ଡିରେଜିଷ୍ଟର କରାଯାଇଛି। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉ ମୂଳ ପ୍ରଶ୍ନ ଥିଲା ଯେ କିଭଳି ଭାବରେ ଏଭଳି କମ୍ପାନୀକୁ ତିଆରି କରୁଛନ୍ତି ଏବଂ ତାର ବର୍ତ୍ତମାନ କଣ ପ୍ରିକସନ ନଉଛନ୍ତି। ଯେତେବେଳେ କମ୍ପାନୀ ତିଆରି କରୁଛନ୍ତି ସେତେବେଳେ ଯେତିକି ଇନଫର୍ମେସନ ଦବା କଥା ସେଇ ଇନଫର୍ମେସନ ଦେଇକି ରେଜିଷ୍ଟର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଦେଇଛି ଯେ ଏଇ କମ୍ପାନୀ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏବଂ ଯୋଉଟା କି ଲ ମଧ୍ୟ ଆପ୍ରିସିଏଟ କରୁନି, ସେ ପ୍ରକାର କାମ କରୁଛନ୍ତି।
ଏବଂ ସେଇ ଅନୈତିକ କାର୍ଯ୍ୟ ଉପରେ ବର୍ତ୍ତମାନ ଲଗାମ ଲଗାଇବା ପାଇଁ ଇଏ ସେଇ ଅନୈତିକ କାର୍ଯ୍ୟ ଉପରେ ଲଗାମ ଲଗାଇବା ପାଇଁ ଇଏ ଗୋଟିଏ ବଳିଷ୍ଠ ପଦକ୍ଷେପ ହେଇପାରେ, ତାକୁ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନାରେ ରହିଥିବାରୁ।